ଦେଖନ୍ତୁ, ଏବେ ଅଛି ମୋ ପାଖରେ 2015ର RI notification, okay. 2015ର RI notification ଅଛି ଆଣ୍ଡ 2015 RI ଆପଣଙ୍କର ଦୁଇଥର ଏକ୍ଜାମ୍ ହେଇଛି। ଗୋଟେ ହେଇଛି 2015ରେ ଆଣ୍ଡ ଗୋଟେ ହେଉଛି 2021ରେ। ରିସେଣ୍ଟଲି ଯଦି ଆମେ କଥାବାର୍ତ୍ତା କରିବା, ତାପରେ ଆପଣଙ୍କର ଏଇ I think 4-5 ଦିନ ଭିତରେ ନୋଟିଫିକେସନ୍ ଆସିବାକୁ ଯାଉଛି 2023 ପାଇଁ। ତ ଏବେ ଆମେ ଦେଖିବା ଏଇଥିରେ ଆପଣଙ୍କର ମ୍ୟାଥମେଟିକ୍ସରେ ସିଲାବସ୍ କ'ଣ ଥିଲା ଏବଂ କୋଶ୍ଚିନ୍ କେଉଁଥିରୁ ଆସିଥିଲା, ଯାହାଫଳରେ କି ଏଥର ଯଦି ସେଇ ସିଲାବସ୍ ରହିବ ତ ଆମର ଗୋଟେ ଆଇଡ଼ିଆ ଲାଗିଯିବ କି କୋଶ୍ଚିନ୍ କେଉଁ କେଉଁ ଟାଇପ୍ର ଆସିପାରିବ ଏବଂ କେଉଁ ସବଜେକ୍ଟରୁ କେତେଟା ଚାପ୍ଟର ଆସିବ, ସରି, କେଉଁ ସବଜେକ୍ଟରୁ କେତେଟା କୋଶ୍ଚିନ୍ ଆସିବ ବା ଆମେ ସିମ୍ପଲ୍ କେମିତି ପ୍ରିପାରେସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, 2015 କଥା ମୁଁ କଥାବାର୍ତ୍ତା ଯେତେବେଳେ ଆମେ କରିବା, ସେଥିରେ ଆମ ପାଖରେ ଟୋଟାଲ୍ ମାର୍କ ଥିଲା ଆପଣଙ୍କର, ମନେ ରଖନ୍ତୁ, 2015ରେ ଆପଣଙ୍କର ଆଣ୍ଡ 2021ରେ। 2015ରେ ଆପଣଙ୍କ ଟୋଟାଲ୍ ମାର୍କ ଥିଲା କେତେ ନା 350 ମାର୍କର ଥିଲା, ରାଇଟ୍? ଆଣ୍ଡ 2021ରେ ଟୋଟାଲ୍ 400 ମାର୍କ ଥିଲା ଆଣ୍ଡ 2021ରେ ସବୁ MCQ type question ଥିଲା। ଏ ଯେଉଁ 2015ରେ 350 ମାର୍କର ଥିଲା, ଭଲ କରି ମନେ ରଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଥିଲା ଏରିଥମେଟିକ୍। ଏରିଥମେଟିକ୍ ଆପଣଙ୍କର କ'ଣ ଥିଲା ନା 100 ମାର୍କ ଥିଲା ଏବଂ 100ଟା କୋଶ୍ଚିନ୍ ପଡ଼ିଥିଲା। ଏଥିରେ ଆପଣଙ୍କର କ'ଣ ଥିଲା ନା 100 ମାର୍କର ଥିଲା ଏବଂ ନମ୍ବର ଅଫ୍ କୋଶ୍ଚିନ୍ କେତେଟା? 100ଟା। କିନ୍ତୁ 2021ରେ 100 ମାର୍କ ସିନା ପରୀକ୍ଷା ହେଲା, କିନ୍ତୁ ନମ୍ବର ଅଫ୍ କୋଶ୍ଚିନ୍ କେତେ ଥିଲା ନା 50ଟା ଥିଲା। ଗୋଟେ କୋଶ୍ଚିନ୍ କି 2 ମାର୍କ ହିସାବରେ ପଡ଼ିଥିଲା। ଆଣ୍ଡ ଆଉ ଗୋଟେ କଥା, 2015ରେ ଆପଣଙ୍କର କ'ଣ ହେଇଥିଲା ନା ଯେଉଁ ସିଲାବସ୍ ମେନସନ୍ ଥିଲା ନା ଏରିଥମେଟିକ୍, ଆପଣ ଟୋଟାଲ୍ ଏଠି ମେନସନ୍ ହେଇଥିଲା ଏରିଥମେଟିକ୍, ପୁରା ମାର୍କ କରନ୍ତୁ, ଏକ୍ଜାକ୍ଟ ୱାର୍ଡ଼ିଂ ଏରିଥମେଟିକ୍ ମେନସନ୍ ହେଇଥିଲା। ଆଣ୍ଡ ଏରିଥମେଟିକ୍ର ସିଲାବସ୍ ନୋଟିଫିକେସନରେ ପ୍ରପର୍ ମେନସନ୍ ଥିଲା। ଇଏ ଟୋଟାଲି ଏରିଥମେଟିକ୍ ଥିଲା, ନମ୍ବର ସିଷ୍ଟମଠୁ ଆରମ୍ଭ କରି ମେନ୍ସୁରେସନ୍ ଯାଏ, ମେନ୍ସୁରେସନ୍ ଏରିଥମେଟିକ୍ରେ ଯାଇଛି। ତ ଇଏ ଟୋଟାଲି ଆପଣଙ୍କର ଏତିକି ସିଲାବସ୍ ପ୍ରପରଲି ମେନସନ୍ ଥିଲା ଏବଂ କୋଶ୍ଚିନ୍ ସବୁ ଏଇଥିରୁ ଆସିଥିଲା। ଗୋଟେ ହେଲେ ବି କୋଶ୍ଚିନ୍ ଆପଣଙ୍କ ବାହାରୁ ଆସିନଥିଲା। ଯେମିତି ଆପଣ ଦେଖିବେ ଟ୍ରିଗୋନୋମେଟ୍ରି ହଉ କି ଜିଓମେଟ୍ରି ହଉ, ଆଲଜେବ୍ରାରୁ କିଛି କୋଶ୍ଚିନ୍ ଆସିନଥିଲା, ସବୁ ଏଇଥିରୁ ହିଁ ଆସିଥିଲା। ଯାହା ଆପଣ ସ୍କ୍ରିନ୍ ଦେଖୁଛନ୍ତି, number system, LCM, HCF, percentage, average, simple interest, compound interest, partnership, ratio, profit and loss, time speed distance, ମାନେ ଏଇଥିରୁ ସବୁ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ଠିକ୍ ଅଛି, 2015 କଥା ଗଲା। ଆମେ ପ୍ରିଭିୟସ୍ କୋଶ୍ଚିନ୍ ଡିସ୍କସନ୍ କରିବା, ବଟ୍ ଷ୍ଟିଲ୍ ଆପଣଙ୍କୁ ଗୋଟେ ସର୍ଟ ଆଇଡ଼ିଆ ମିଳିଯାଉ। ବଟ୍ 2021କୁ ଯଦି ଆମେ ଆସିବା ନା, 2021 ଟୋଟାଲ୍ 400 ମାର୍କର ଏକ୍ଜାମ୍ ହେଇଥିଲା। ସେଥିରେ ମ୍ୟାଥମେଟିକ୍ସ ସିଲାବସ୍ରେ କ'ଣ ଥିଲା? ଏତିକି ମେନସନ୍ ଥିଲା, 50ଟା କୋଶ୍ଚିନ୍କୁ 100 mark and each question carries 2 mark and ଏତିକି ମେନସନ୍ ଥିଲା, HSC standard ବା କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼ରୁ କୋଶ୍ଚିନ୍ ଆସିବ ବୋଲି ମେନସନ୍ ଥିଲା। ଆଜ୍ ୱେଲ୍ ଯେଉଁ ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ଗ୍ରୁପ୍ ବି ଲେବୁଲ୍ର, ତ ସେଇଭଳିଆ ମେନସନ୍ ଥିଲା। ବଟ୍ ସିଲାବସ୍ରେ ଯେମିତି 2015ରେ ଇଏ ଟୋଟାଲ୍ ମେନସନ୍ ଥିଲା ଆପଣଙ୍କର ଏରିଥମେଟିକ୍ ଏଇ ଏଇ ଚାପ୍ଟର ଆସିବ, 2021ରେ ସେମିତି କିଛି ମେନସନ୍ ନଥିଲା। ସିମ୍ପଲ୍ ଆପଣଙ୍କର ଥିଲା କି ମ୍ୟାଥମେଟିକ୍ସ ଆଣ୍ଡ ଏରିଥମେଟିକ୍ ଜାଗାରେ ଏଠି ଯେଉଁ ଏରିଥମେଟିକ୍ ଲେଖା ହେଇଥିଲା, ଏଠି ଟର୍ମ କ'ଣ ୟୁଜ୍ କରାଯାଇଥିଲା? ମ୍ୟାଥମେଟିକ୍ସ। ଆଣ୍ଡ ମ୍ୟାଥମେଟିକ୍ସ ଅଲଗା, ଏରିଥମେଟିକ୍ ଅଲଗା, କାରଣ ଏରିଥମେଟିକ୍ ମ୍ୟାଥମେଟିକ୍ସର ଗୋଟେ ପାର୍ଟ, ଓକେ। ମ୍ୟାଥମେଟିକ୍ସ ଏରିଥମେଟିକ୍ କହିଲେ ଯେଉଁ ସବଜେକ୍ଟ ଗୁଡ଼ା ଥିଲା ଏଇ ସବଜେକ୍ଟ ବେସିକାଲି ଯାଉଛି, କିନ୍ତୁ ମ୍ୟାଥମେଟିକ୍ସ କହିଲେ ସେଥିରେ ଏଲଜେବ୍ରା ଆସିପାରିବ, ଟ୍ରିଗୋନୋମେଟ୍ରି ଆସିପାରିବ, ଜିଓମେଟ୍ରି ଆସିପାରିବ ଆଣ୍ଡ ନମ୍ବର ସିଷ୍ଟମ୍, ଇଏ ସବୁ ଆସିପାରିବ ଜିନିଷ। ତ ଆପଣଙ୍କର ଯଦି କୋଶ୍ଚିନ୍ ସେଥିରୁ କ'ଣ ଆସିଲା, ଯେହେତୁ ଏତିକି 10 ଷ୍ଟାଣ୍ଡାର୍ଡ଼ ମେନସନ୍ ଥିଲା, obviously question level comparatively easy to moderate. Question level କେମିତି ରହୁଛି ଆପଣଙ୍କର ଆର୍ଆଇରେ, ଗ୍ରୁପ୍ ବି ଲେବୁଲ୍ରେ ଇଜି ଟୁ ମଡରେଟ୍ ରହୁଛି, ମାନେ ନୁହେଁ କଷ୍ଟ। ଇଜି ଟୁ ମଡରେଟ୍ ମାନେ ଇଜି ପୁରା ଡିଫିକଲ୍ଟ, ତାପରେ ରହିଲା ମିଡ଼ିୟମ୍ ବା ମଡରେଟ୍। ତ ଇଜି ଟୁ ମଡରେଟ୍, ଇଜି ଆଉ ମିଡ଼ିୟମ୍ ଭିତରେ ସେ କୋଶ୍ଚିନ୍ ରହିବ, ଓକେ। ତ କୋଶ୍ଚିନ୍ କେଉଁ କେଉଁ ସବଜେକ୍ଟରୁ କେତିକି ପଡ଼ିଥିଲା ମୁଁ ଆପଣଙ୍କୁ ଏବେ ଦେଖିବାକୁ ଯାଉଛି। ଦେଖନ୍ତୁ, ଏଠିକି ଲକ୍ଷ୍ୟ କରନ୍ତୁ, କେଉଁ ସବଜେକ୍ଟରୁ କେତେଟା ପଡ଼ିଥିଲା। ଟୋଟାଲ୍ ଆପଣ ଯଦି ମିଶାଇ ଦେବେ, ଏ ନମ୍ବର ଅଫ୍ କୋଶ୍ଚିନ୍ ହେବ 50ଟା। ସିମ୍ପଲ୍ ଆପଣ ସ୍କ୍ରିନସଟ୍ ନେଇପାରନ୍ତି, ମୁଁ ଏଠି ଲିଭେଇ ଦେଉଛି, ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ଟୋଟାଲ୍ ଆପଣଙ୍କର ହେଲା ଏଠି କେତେଟା ନା ଟୋଟାଲ୍ ଆପଣଙ୍କର ହେଲା ଏଠି 50ଟା କୋଶ୍ଚିନ୍, ରାଇଟ୍? ସବୁଠୁ ଦେଖନ୍ତୁ ବେଶୀ ଆସିଥିଲା ମେନ୍ସୁରେସନ୍ରୁ। I don't know ଏ ବର୍ଷ କ'ଣ ଆସିବ, ବଟ୍ ପ୍ରିଭିୟସ୍ ଇୟର୍ ଆପଣଙ୍କ ପାଖରେ ଗୋଟେ ଆଇଡ଼ିଆ ଥାଉ, ଗୋଟେ ନକ୍ସା ଥାଉ ଆପଣଙ୍କ ପାଖରେ, ଆପଣଙ୍କ ମାଇଣ୍ଡରେ। ମେନ୍ସୁରେସନ୍ 8ଟା କୋଶ୍ଚିନ୍ ଆସିଥିଲା ଆଣ୍ଡ ସବୁଠୁ ଆଭରେଜ୍ ତିନିଟା ତିନିଟା ନମ୍ବର ସିଷ୍ଟମ୍ରୁ ଆସିଛି, HCF LCMରୁ, ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ରୁ, ତାପରେ ପରସେଣ୍ଟେଜରୁ, ଆଭରେଜରୁ, CISIରୁ ଦେଖନ୍ତୁ ଚାରିଟା କୋଶ୍ଚିନ୍ ଆସିଛି, ପ୍ରଫିଟ୍ ଆଣ୍ଡ ଲସ୍ରୁ ପାଞ୍ଚଟା, ରେସିଓରୁ ଚାରିଟା, ମେନ୍ସୁରେସନ୍ରୁ ଆଠଟା, ଏଜ୍ରୁ ଗୋଟେ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ଦୁଇଟା, ବୋଟ୍ ଆଣ୍ଡ ଷ୍ଟିମ୍ରୁ ଆସିଛି, ଟାଇମ୍ ଆଣ୍ଡ ୱାର୍କରୁ ଚାରିଟା ଆସିଛି, ଟ୍ରିଗୋନୋମେଟ୍ରିରୁ ଏଠି ମିକ୍ସ ଆସିଛି, ମାନେ ମିକ୍ସ ମାନେ ସିମ୍ପ୍ଲିଫିକେସନ୍ ଟାଇପ୍ର ଜିନିଷ ଆସିଛି, ଓକେ। ତ ଯଦି ମୋ କହିବା କଥା, ଏଇ ଯେଉଁ ନୋଟିଫିକେସନ୍ ଆସିବ 3-4 ଦିନ ପରେ, ଯଦି ଆପଣଙ୍କର ଏଇ ଡିଟୋ ସିଲାବସ୍ କପି ପେଷ୍ଟ ରହିଲା, ତାହେଲେ ଆପଣମାନେ ଟାର୍ଗେଟ୍ କରିପାରିଲେ ଚାଲନ୍ତି ଏତିକି ସବଜେକ୍ଟ ଆମକୁ ମ୍ୟାଥମେଟିକ୍ସରେ କଭର୍ କରିବାକୁ ପଡ଼ିବ।
ଏରିଥମେଟିକ୍ ତ କଭର୍ କରିବେ, ତା ସହିତ ଆପଣ ଆଉ କ'ଣ ଆମକୁ କଭର୍ କରିବାକୁ ପଡ଼ିବ? ଟ୍ରିଗୋନୋମେଟ୍ରି କଭର୍ କରିବା, ଟ୍ରିଗୋନୋମେଟ୍ରି କଭର୍ କରିବେ। ଆଉ ଆପଣଙ୍କର ନମ୍ବର ସିଷ୍ଟମ୍ ବି ଏଠି ଆପଣ କଭର୍ କରିବା। ଆଉ ଆପଣ କ'ଣ କଭର୍ କରିବା? ଟ୍ରିଗୋନୋମେଟ୍ରି, HCF, LCM ତ କଭର୍ କରିବେ, ୟେସ୍। ଆଉ ଗୋଟେ ହେଲା ସେଫ୍ ସାଇଡ଼୍ରେ ରହିବା ପାଇଁ ଜିଓମେଟ୍ରି ଆଣ୍ଡ ଟ୍ରିଗୋନୋମେଟ୍ରି। ଜିଓମେଟ୍ରି ନୁହେଁ କି ପୁରା ଆପଣ SSC CGL level preparation କରିବେ। ସିମ୍ପଲ୍ ବେସିକ୍ ଜିନିଷ ଜଣାଥିବା ଦରକାର, ଟ୍ରିଗୋନୋମେଟ୍ରିର କିଛି ଫର୍ମୁଲା ଜଣାଥିବା ଦରକାର, ତାର ଆପ୍ଲିକେସନ୍ ଜଣାଥିବା ଦରକାର ଆଣ୍ଡ ସିମ୍ପଲ୍ ଜିଓମେଟ୍ରି। ତ ଯାହାଫଳରେ ଆପଣଙ୍କୁ କଷ୍ଟ କ୍ୱେଶ୍ଚିନ୍ କିଛି ପଡ଼ିବନି, ତ ଯାହା ପଡ଼ିବ ଇଜି ଟୁ ମଡରେଟ୍ ଲେଭେଲ୍ ପଡ଼ିବ। ତ ବେସିକ୍ ଜିନିଷ ଜଣାଥିଲେ ଆପଣ ସେ କ୍ୱେଶ୍ଚିନ୍ କରିନେବେ। ତ ଆ ପାଇଁ ଆପଣ ମାନେ CGL course କରିବାକୁ ଲାଗିବନି। ଟ୍ରିଗୋନୋମେଟ୍ରି ଆଉ ଜିଓମେଟ୍ରି ପାଇଁ ବେଶୀ ବେଶୀ ଜିନିଷ CGL pre level ବି ଠାରୁ ବି କମ୍ ଆସିବ ବା CGL pre ପର୍ଯ୍ୟନ୍ତ ଆପଣ ଯାଇପାରନ୍ତି ଜିନିଷ। ଓକେ, ସେଇ ଲେଭେଲ୍ ଆମେ ପ୍ରିପାରେସନ୍ କରିବା। ଏତିକି ଆପଣଙ୍କ ଆଇଡ଼ିଆ ଲାଗିଯାଉଥିବ। ଏତିକି ସିଲାବସ୍ ଛଡ଼ା ଆପଣଙ୍କୁ ଜିଓମେଟ୍ରି ଏଠି ଗୋଟେ ଏକ୍ସଟ୍ରା କରିବାକୁ ପଡ଼ିବ। ଆଣ୍ଡ ୟେସ୍, ଆଉ ଗୋଟେ ମୁଁ ଭୁଲି ଯାଉଛି, algebra and geometry safe ସାଇଡ଼୍ରେ ରହିବା ପାଇଁ। କାରଣ I don't know, ଯଦି ଏଇ ସିଲାବସ୍ ଏଇଥର ଆସିଲା, ଆରଥର ପଡ଼ିନି, ଏଥର ଦୁଇ ତିନିଟା ପକାଇ ଦେଇପାରନ୍ତି। ଯେହେତୁ ମ୍ୟାଥମେଟିକ୍ସ ରହୁଛି ସିଲାବସ୍ରେ, ସେମାନେ କିଛି ମେନସନ୍ କରୁନାହାନ୍ତି, 10th standard including କହୁଛନ୍ତି। ତ 10th standard ସବୁ ରହୁଛି ନା, ଆଲଜେବ୍ରା ରହୁଛି, ତାଙ୍କର ଯେଉଁ ବୀଜଗଣିତ ଆସେ, ଜ୍ୟାମିତି, ଜିଓମେଟ୍ରି ଯେଉଁଟା ଆସୁଛି, ଟ୍ରିଗୋନୋମେଟ୍ରି ପରି ମେନ୍ସୁରେସନ୍ ତ ଅଲରେଡ଼ି ଥିଲା ପ୍ରିଭିୟସ୍ ଇୟର୍ରେ। I think ଏତିକି ଆମକୁ ପଢ଼ିବାକୁ ପଡ଼ିବ। ମୁଁ ଆଉ ଥରେ ଆପଣଙ୍କୁ ଏଇ ଚାର୍ଟ ଆପଣଙ୍କ ଆଗରେ ଦେଖେଇ ଦେଉଛି। ଓକେ, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କାଲି ପରଦିନ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଚାହୁଁଛି, ଆମେ କ'ଣ କରିବାକୁ ଯାଉଛେ ଆଗାମୀ କିଛି ମାସରେ, ଆପଣଙ୍କ ମନରେ ସେ ପ୍ଲାନିଂଟା ଥାଉ, ଆମେ କ'ଣ କରିବାକୁ ଯାଉଛେ ଏବଂ କାହିଁକି ଏମିତି କରିବା, ଆଉ ଯେଉଁଟା କରିବାନି କାହିଁକି କରିବାନି। ଆପଣ ଆସ୍ତେ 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 ପାଟର୍ନ କ୍ୱେଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ ହେବେ। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଗୋଟେ ଓଭରଅଲ୍ ଏଠି ଆଇଡ଼ିଆ ଦେଇଦେବାକୁ ଆପଣଙ୍କୁ ଏଠି ଚାହୁଁଛି। ଓକେ, ୟେସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଗୁରୁବାରଠୁ ବା ଆଜିଠୁ ଆମର ଅର୍ଜୁନ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଓକେ, ଅର୍ଜୁନ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏଥିରେ ମୁଁ ଦୁଇଟା ଚାପ୍ଟର ପଢ଼ାଉଛି, ଗୋଟେ ହେଲା ଆପଣଙ୍କ ମ୍ୟାଥମେଟିକ୍ସ, ଆଉ ଗୋଟେ ହେଲା ଆପଣଙ୍କ ଓଡ଼ିଆ। ମ୍ୟାଥମେଟିକ୍ସ ଆଉ ଜଣେ ମୃତ୍ୟୁଞ୍ଜୟ ସାର୍ ପଢ଼େଇବେ, ବଟ୍ ଷ୍ଟିଲ୍ ଏରିଥମେଟିକ୍ ପୋର୍ସନ୍ ମୁଁ କଭର କରିବି। ଆଜି ଆପଣଙ୍କୁ I think schedule ମିଳିଯିବ। ତ ଗୁରୁବାର ଷ୍ଟାର୍ଟ ହେବାକୁ ଯାଉଛି, ମ୍ୟାଥ୍ କ୍ଲାସ୍ ହେବ, ଲାଇଭ୍ ହେବ, 10 PMରେ ହେବ। ଓକେ, ମ୍ୟାଥ୍ କ୍ଲାସ୍ ମୋର 10ଟା ବେଳେ ହେବ, ରାତି 10ଟାରେ, ଆଣ୍ଡ ଲାଇଭ୍ ହେବ। ଆଣ୍ଡ ୟେସ୍, ଆପଣଙ୍କର ଓଡ଼ିଆ ଆପଣଙ୍କର ବୋଥ୍ ରେକର୍ଡ଼େଡ଼ ରହିବ ଆଣ୍ଡ ପ୍ଲସ୍ ଲାଇଭ୍ ରହିବ। ଓକେ, ରେକର୍ଡ଼େଡ଼ ଆଣ୍ଡ ଲାଇଭ୍ କେମିତି ରହିବ, I think ଗୋଟେ ଭିଡ଼ିଓ କରି ମୁଁ ଆପଣଙ୍କୁ ପ୍ରପର୍ କହିଦେବି। ବଟ୍ ଓଡ଼ିଆ ଆପଣଙ୍କର ମର୍ଣ୍ଣିଂ 8 AMରେ ଓଡ଼ିଆ ହେବାକୁ ଯାଉଛି। ଓକେ, 8 AMରେ ଆପଣଙ୍କର ଓଡ଼ିଆ ହେବ। ଆଣ୍ଡ ଓଡ଼ିଆ କେମିତି କ'ଣ କଭର୍ କରିବ ଅର୍ଜୁନରେ, ମୁଁ ଆପଣଙ୍କୁ ସିମ୍ପଲ୍ କହିଦେବି ଆଉ ଗୋଟେ ସେସନ୍ କରିକି। ଠିକ୍ ଅଛି। ତ ଷ୍ଟିଲ୍ ଆପଣଙ୍କର ଆଜି ଷ୍ଟାର୍ଟ ହେବାକୁ ଯାଉଛି। ପ୍ରାଇସ୍ ରହିଛି ଆପଣଙ୍କର 999 ରହିଛି ପ୍ରାଇସ୍। ପ୍ରପର୍ ଆପଣଙ୍କର ସବୁ ସବଜେକ୍ଟ କଭର୍ ହେବ, English, Odia, computer, GK and mathematics ସବୁ କଭର୍ ହେବ ଆର୍ଆଇରେ ଯାହା ଅଛି। ଯଦି ଆପଣ କେବଳ ଅର୍ଜୁନ ବ୍ୟାଚ୍ ଥର ଆଭେଲ୍ କରିବେ, ଆପଣ 999 ରହୁଛି। ଯଦି ଅର୍ଜୁନ ବ୍ୟାଚ୍ ସହିତ ଆପଣଙ୍କର ଟେଷ୍ଟ ସିରିଜ୍ ଯଦି ଆପଣ ଆପ୍ଲାଏ କରିବେ, ଟେଷ୍ଟ ସିରିଜ୍ ଆପଣଙ୍କ ସହିତ ₹349 ପଡ଼ିଯିବ। Test series I think 500 ରହୁଛି। ଆଣ୍ଡ ଟେଷ୍ଟ ସିରିଜ୍ରେ ଆପଣ ଏସବୁ ଭଳିଆ ଏଥର ଆମର ଭିଡ଼ିଓ ସଲ୍ୟୁସନ୍ ବି ରହିଛି। ସବୁ ଟେଷ୍ଟ ସିରିଜ୍ର ଯାହା ବି ଟେଷ୍ଟ ଆମର ହେବ, ଆପଣଙ୍କ ଭିଡ଼ିଓ ସଲ୍ୟୁସନ୍ ପାଇବେ, ଟେକ୍ସଟ ସଲ୍ୟୁସନ୍ ନୁହଁ, ଭିଡ଼ିଓ ସଲ୍ୟୁସନ୍ ମିଳିବ। ଆଣ୍ଡ ଏଥିରେ କମ୍ପ୍ରୋମାଇଜ୍ ଏଥର ନାହିଁ, ଭିଡ଼ିଓ ସଲ୍ୟୁସନ୍ ମିଳିବ ଆପଣଙ୍କୁ। ଓକେ, ଏସବୁ ଟାଇପ୍ର। ତ ଆପଣ ଯଦି କେବଳ ଟେଷ୍ଟ ସିରିଜ୍ କିଣିବେ, I think 500 ପଡ଼ିବ। ଆପଣ ଯଦି କମ୍ବୋ କିଣୁଛନ୍ତି, ଆପଣଙ୍କୁ କେତେ I think 100 150ର ଆପଣ ଲାଭ ପାଇଯିବେ। ₹1349 ପଡ଼ିବ ଟୋଟାଲ୍ ଯଦି କମ୍ବୋ ନେଉଛନ୍ତି ଅର୍ଜୁନ ବ୍ୟାଚ୍ ସହିତ ଟେଷ୍ଟ ସିରିଜ୍। ବସ୍ କେବଳ ଯଦି ବ୍ୟାଚ୍ ଏନରୋଲ୍ କରିବେ, 999 ପଡ଼ିବ। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଆପଣ ନିଶ୍ଚୟ ଜଏନ୍ କରିପାରିବେ। ୟୁଟ୍ୟୁବରେ ତ ଆମେ କ୍ଲାସ୍ କଣ୍ଟିନ୍ୟୁ କରିବା କାଲିଠୁ। ବଟ୍ ଷ୍ଟିଲ୍ ଯେଉଁମାନେ ଆଭେଲ୍ ମାନେ ଅଫୋର୍ଡ଼ କରିପାରିବେ ଏବଂ ଭଲ ପ୍ରିପାରେସନ୍, ଗୋଟେ ସିଷ୍ଟମେଟିକ୍ ୱେରେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଆପଣ ନିଶ୍ଚୟ ବ୍ୟାଚ୍ ଜଏନ୍ କରିପାରିବେ। ପୁରା ବେସିକ୍ ସହିତ, ଯେଉଁ ଆପଣ ଯଦି କିଛି ଜାଣିନାହାନ୍ତି, ଆର୍ଆଇରେ କ'ଣ ପଡ଼େ, ମ୍ୟାଥମେଟିକ୍ସରେ କିଛି ଆଇଡ଼ିଆ ନାହିଁ, ଜିକେରେ କିଛି ଆଇଡ଼ିଆ ନାହିଁ, ଓ ଯଦି ବି ଆଇଡ଼ିଆ ଅଛି, ଟିକେ ଟିକେ ଆଇଡ଼ିଆ ଅଛି, କନଫିଡେନ୍ସ ଆସୁନି, ଆପଣ ଯଦି ଅଫୋର୍ଡ଼ କରିପାରିବେ, ନିଶ୍ଚୟ ବ୍ୟାଚ୍କୁ ଆପଣ ଆସିପାରିବେ। ବ୍ୟାଚ୍ ହେବ ଆପଣଙ୍କର ଏଜୁଜ୍ଞାନ ଆପ୍ରେ ହେବ। ଆଣ୍ଡ ଏଜୁଜ୍ଞାନ ଆପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଓକେ, ଏଜୁଜ୍ଞାନ ଆପ୍ରେ ଆପଣଙ୍କ ଚାଲିବ, ଲାଇଭ୍ ଚାଲିବ। ଆପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି କିଛି ଆପଣଙ୍କର ଡାଉଟ୍ ଥାଏ ଆଣ୍ଡ କମ୍ ଫିଡ଼ବ୍ୟାକ୍ ଥାଏ, ଆପଣ କମେଣ୍ଟରେ ନିଶ୍ଚୟ ଦେବେ। ଆଣ୍ଡ ବ୍ୟାଚ୍ ପରଚେସ୍ କରିବା ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ କମେଣ୍ଟ କଲମରେ ବି ପିନ୍ ହେଇଯିବ। ଓକେ, ନହେଲେ ମୁଁ କହିଦେଉଛି, ଆପଣ ସିମ୍ପଲ୍ ଏଠି ବ୍ୟାଚ୍ ପରଚେସ୍ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଆପଣ ଏଠି ଦେଖିପାରିବେ। ସିମ୍ପଲ୍ ଆପଣ ଯାଇପାରିବେ ଏଠି ଏଜୁଜ୍ଞାନ, ଓକେ, edugyan.com ଯିବେ। ଉଭୟ ଆପ୍ରେ ହେଉ କି ୱେବସାଇଟ୍ରେ ହେଉ, ଆପଣ ସିମ୍ପଲ୍ edugyan.com ଯିବେ। ୱେବସାଇଟ୍ ଆପ୍ରେ ବି ଯାଇକରି ଏଠି ଯିବ କୋର୍ସେସ୍। ଆପ୍ରେ ତ ଡାଇରେକ୍ଟ ଆସିଯିବ, ନହେଲେ ଏଠି କୋର୍ସେସ୍ ଏଠି ଥିବ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଅର୍ଜୁନ। ଓକେ, ଏଠି ଅର୍ଜୁନ ଲେଖା ହେଇଛି। ଅର୍ଜୁନ ସିମ୍ପଲ୍ କ୍ଲିକ୍ କରିବେ। ଆଣ୍ଡ ଆପ୍ରେ ବି ସେମ୍, ମୋବାଇଲରେ ଯେଉଁମାନେ ଆପ୍ କରୁଛନ୍ତି, ଆପ୍ରେ ବି ଆପଣ ଆକ୍ସେସ୍ କରିପାରିବେ। ଏଠି ସିମ୍ପଲ୍ 1999 ଅଛି। ଆପଣ ସେଠି ମାନେ ସିମ୍ପଲ୍ ଆପଣ ମାନେ କ୍ଲିକ୍ କରିବେ, ଅଟୋମେଟିକ୍ ସେଠି କୋଡ଼୍ ଆପ୍ଲାଏ ହେଇକରି, RI code apply ହେଇକରି ₹999 ଆସିଯିବ। ତ ଆପଣ ଏଠୁ ପ୍ରୋସିଡ଼ କରିକିରି ଆପଣଙ୍କ UPIରେ ହେଉ କି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଯେଉଁଥିରେ ବି ହେଉ, ଆପଣ ଯଦି ଅଫୋର୍ଡ଼ କରିପାରୁଛନ୍ତି, ଆପଣ ଆଭେଲ୍ କରିପାରିବେ। ମୁଁ ଆଉ ଥରେ ରିମାଇଣ୍ଡ କରିଦେବାକୁ ଚାହୁଁଛି, ବ୍ୟାଚ୍ ଆମର ଆଜିଠୁ ଷ୍ଟାର୍ଟ ହେଉଛି। Okay, and schedule I think ଆପଣଙ୍କର ଆଜି ଆପଣ ପାଇଯିବେ ସ୍କେଡ୍ୟୁଲ୍ ଅର୍ଜୁନ ବ୍ୟାଚ୍ର। ଯଦି କିଛି ଫିଡ଼ବ୍ୟାକ୍ କି ଡାଉଟ୍ ରହୁଛି, ଆପଣଙ୍କର କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ନେକ୍ସଟ ଆମେ ଦେଖା ହେବା ଆର୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.